ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. ତ ଆଜି ସକାଳୁ ଗୋଟେ ସିନ୍ ସରିଯାଇଛି ଆଣ୍ଡ ତାପରେ ଟିକେ ବ୍ରେକ୍ ଥିଲା। ଆଉ ଆଜି କି ବାର? ଆଜି ବୁଧବାର। ଆଜି ହେଉଛି ବୁଧବାର। ତ ମୁଁ ଆଜି ଗୋଟେ ମଟକା ବିରିୟାନୀ ମଗେଇଛି।
ଆଉ ସେଇଠି ସେ ଖାଇବେନି ବୋଲି କହୁଛନ୍ତି।
ହଁ, ମୁଁ ଦେଖିବା ପାଇଁ ମଗେଇଛି ଆକ୍ଚୁଆଲି।
ୟେସ୍, ଟିକେ ଖାଲି ଦେଖିବେ ଆଉ ଶୁଙ୍ଘିବେ ବାସ୍ନାଟା।
ମଟକାଟା କେମିତି କ'ଣ ଦେଖାହେଉଛି। ତ ଏଇଠି ରୁହନ୍ତୁ ଆପଣମାନେ। ହଁ, ମଟକା ଅପା ମୋତେ ଦେଖି ହସୁଛନ୍ତି। ମଟକା ବିରିୟାନୀ ଆଜି ମୁଁ ମଗେଇଛି ଖାଇବି ବୋଲି। ମୋତେ ମାମୁନି ଅପା ଆଜି ମାନେ ପଳେଇଛନ୍ତି ଆମକୁ ଛାଡ଼ିକି। ତ ସିଏ ମୋତେ ଦେଖୁଛନ୍ତି, ସେ ଦେଖିଲେ ବି ମୋତେ କିଛି ଫରକ ପଡ଼ିବନି।
ପଳେଇଛନ୍ତି ଛାଡ଼ିକି।
ଯେଉଁମାନେ ଆମର ନୁହଁ ତାଙ୍କୁ ଆମେ କାହିଁ ଦେଖିବୁ? ତ ଉପରେ ପଡ଼ିଛି ଲଙ୍କା। ଲଙ୍କା ତାକୁ କାଢ଼ିକି ଆମେ ଫୋପାଡ଼ି ଦେବା।
କିଏ ପଡ଼ିଛି ଉପରେ? କାହା ଉପରେ ପଡ଼ିଛି?
ମାନେ ଚିକେନ ବିରିୟାନୀ ଖାଇବୁ, ତା ସାଙ୍ଗେ ଚିକେନ ଏଇଟା କୁଆଡୁ
ବା, ଏଇଟା ମୋ ଭାଗଟା, ମୁଁ ଖାଇବିନି।
ଓହୋ ହୋ, ଆଚ୍ଛା।
ମାଲୋ ଲୋଭି।
ଲୋଭି।
ଭାଇ କାହା
ହୁଁ।
ଦେଖାଉଛି ଆପଣଙ୍କୁ ବିରିୟାନୀ।
କହୁଛନ୍ତି?
ଇଏ ପଡ଼ୁନି, ଇଏ ପଡ଼।
ଏ ସେ ଆହୁରି ଦବିଯିବ। ବାସ୍ ବାସ୍, ହେଲା ହେଲା।
ଇ ଇ ଇ ଇ ଇ ହେଇଛି ହେଇଛି।
ଦାଦା ଜଣେ ପକେଇଦିଅ।
କି ସୁନ୍ଦର ଦେଖାଯାଉଛି ବିରିୟାନୀ ଆକ୍ଚୁଆଲି। ଏଇଟା ଆମ ସେଟ୍ର ଚିକେନ୍।
ଟେଷ୍ଟି।
ଅପା ବାସ୍ନା ହଉଛି। ଅପା ବାସ୍ନା ହଉଛି ନା ବିରିୟାନୀ ବାସ୍ନା ହଉଛି?
ଆଉ ଟିକେ ବିରିୟାନୀ ଧରିବ।
କ୍ଲିୟର କରିକୁହ।
ମୁଁ କହିଲି ଅପା, ବଢ଼ିଆ ବାସ୍ନା ହଉଛି।
ର, ମୁଁ ଦେଖି ଟେଷ୍ଟି ଚିନି, ତାପରେ ତୁ ଖାଇବୁ ହେଲା। ହିରୋଇନଟା ନା ପାଟିରେ ପୁଣି କଣ୍ଟା ଫଣ୍ଟା ଲାଖିଯିବ ଯଦି।
ଦେଖ, ଏବେ କହୁଥିଲେ।
ହୁଁ। ର, ମୁଁ ଖାଇସାରି ଆଗ ଟେଷ୍ଟ କରିସାରେ।
ଆଡେ ମୋଟି ହେଇଯାଉ, ସାଡେ ଖାଲି ବିରିୟାନୀ ଖାଇବାକୁ ଇଚ୍ଛା।
ହଁ, ନେ ତୁ ଖା।
ନା ନା ନା, ଆପଣ
କାରଣ ମାମୁନି,
ହଁ, ନେ ନେ ତୁ।
ଟେଷ୍ଟ କରି କୁହନ୍ତୁ।
ମାମୁନି, ୱେଟ୍ ବଢିଯାଉଛି।
ଏ ରୁହ, କାହିଁକି ଦଉଛ?
ଦାଦା।
କି ରାଗିକି ଅନେଇଲ ମତେ।
ଦାଦା, ଗୋଟେ ଚାମୁଚ ଚାମୁଚ।
ଉଁ
ଖାଉଛନ୍ତି ତ? କଣ ନା ନା, କରିପାରିବନି ଯୋଉଥିପାଇଁ ଡାକିଲି। କଣ?
ବଢିଆ ଟେଷ୍ଟ ହେଇଛି, ବଢିଆ। ଏଇଟା କୋଉଠୁ ମଗେଇଛୁ କହିଦେବୁ, ସେଇଠୁ ମଗେଇ ସବୁ ଖାଇବା।
କହିବିନି, ମୁଁ କହିବିନି, ମୁଁ କହିବିନି।
ବ୍ରେକ୍ ହେଲା କି? ବ୍ରେକ୍ ହେଲା?
ନା ନା, ମୁଁ ସରିଲା।
ସରିବ, ଅପା ରେଡି ହେଲେନି, ଆମ ମାଷ୍ଟର ଯାଇନି।
ଏଇଟା ହଉଛି ରାଇତା।
କ୍ଲୋଜ, ସବୁ କ୍ଲୋଜ ସରିଗଲା।
ମୁଁ ସରିବା କଥା କହୁନି, ବ୍ରେକ୍ ହେଲା କି କଣ ପଚାରୁଛି।
ଦାଦା, ଏଇଟା ନେଇଯାଆନ୍ତୁ।
ସୋ ମଟକା
ନାଇଁ, ମୁଁ ଏଠୁ ପଳେଇବି ନା।
କଣ
ବିରିୟାନୀ
କୁଆଡ଼େ ଯିବ?
ଖାଇକି ସମ୍ପୂର୍ଣ୍ଣ ଉଠିବୁ, ଉଠିଯିବୁ
with raita with
ଯାଉଛ କୁଆଡ଼େ?
ନ ଖାଇକି।
ଟିକନ।
some chicken curry of our set. Seriously, ବିରିୟାନୀଟା ବହୁତ ସୁନ୍ଦର ଦେଖା, ବାସ୍ନା ବି ବଢ଼ିଆ ହେଉଛି। ଏଇ ମଟକାଟା ମୁଁ ଘରକୁ ନେଇକି ଯିବି, ଦହି ରଖିବି, ଦହି। ହୁଁ, କ'ଣ?
ଚିକେନ ହାଣ୍ଡିରେ ଦହି।
ଏଇଠୁ ମଗେଇଛ ନା ଯୋଉଠୁ ମଗା ହେଇଛି?
ନା, ସେଇଟା
ଏଇଠୁ ମାନେ କ'ଣ ସେଠୁ?
କଟକରୁ ନା?
କଟକ, କଟକ।
ହଁ, ସେଇଟା ପଚାର।
ଆଉ କ'ଣ ଭୁବନେଶ୍ୱରରୁ?
ଏଇଠୁ ମାନେ ସେଇଠୁ ତମକୁ ମିଳିବ ବିରିୟାନୀ।
ସେଠରେ ବିରିୟାନୀ ନୋ ୱେଜ୍।
ସ୍ୱପ୍ନ।
ଏଇଟା ମୁଁ ମଗେଇଛି ଫିଲ୍ମି ଫୁଡ଼ରୁ, ଏଇ ପାଖରେ, ଏଇଠି, ଏଇ ଦି ପାଦ ଆଗରେ।
ଆସନ୍ତୁ, ଭାଇଙ୍କୁ ଭୋକ ଲାଗୁଥିଲା।
କଷ୍ଟ କେମିତି ଭଲ
ହେଲାନି? କ୍ଲୋଜ ହେଲାନି?
ଆଉ ଟୁ ହାଇ।
This is 200.
ହେଲାନି, ସେ ତ ପଠେଇଲେ। ହେଲାନି ତ ସେ ପଠେଇଲେ।
ଆମ ସମସ୍ତ ସରିଲାଣି, ମ୍ୟାଡ଼ାମ ଆରମ୍ଭ କରୁଛନ୍ତି ସେଇଥିପାଇଁ।
ହାଏ ଦାଦା,
हाय।
ଆଜି ଆମ ସାଙ୍ଗରେ ନୂଆ ଲୋକ ଅଛନ୍ତି।
ଟିକନ।
ଆମ ଡାଇନିଂ ସ୍ପେସ୍ରେ ଆଜି ନୂଆ ଲୋକ।
ହଁ, ଡାଇନିଂ ସ୍ପେସ୍ରେ ଜଣେ କେବେ ରୁହେନି, ସେ ଜଣଙ୍କ ଆସିକି ବସିଛି।
मैं इधर नहीं खाऊंगा।
କ୍ୟୁଁ?
କ୍ୟୁଁ?
ଆଇଁଷ ପାଇଁ।
ଆଚ୍ଛା, ଠିକ ଅଛି।
ତମେ ବି ଆଇଁଷ?
ଖାଉନାହାନ୍ତି?
ଭାଇ।
ଶ୍ରାବଣ କହିଛି ମୋର ପାଉଁଜି ହେବ।
ଭାଇ, ମୁଁ ଠିଆ ହେଇଛି, ଏଇଠି ବସ।
ତାହେଲେ ଆପଣ ସେଇଠି ବସିପାରିବେ, ନହେଲେ ସେଇଠି ବସ।
ମୁଁ ସୋମବାର ଖାଉନି, ଶ୍ରାବଣ ସୋମବାର ମୁଁ ଖାଉନି।
ନା ନା, ସୋମବାର ଖାଅନି, ଅଲଗା ସବୁବାରେ ଖାଉଛ ତ।
ହଁ,
ବହୁତ ବଢିଆ, ବହୁତ ବଢିଆ,
ଗିନା ଅଛି ଆଇସ୍ ବକ୍ସରେ, ହେଲା। ଡାଲି, ଲେମ୍ବୁ ଆଉ ଲୁଣ, ପିଆଜ ତା ଦେହରେ ଅଛି।
ବହୁତ ବଢିଆ। ଆସ।
ମୋତେ ଫାଳେ ଲେମ୍ବୁ ଦେବ?
ଶ୍ରାବଣ ସୋମବାର ଖାଉନି।
ମୁଁ କଣ ଲେମ୍ବୁ ଆଣିଛି? ସେ ତାଙ୍କର କରିଦେନେ ଦେବେ କହିଲେ।
Sit sit.
But ବିରିୟାନୀ ବହୁତ ଟେଷ୍ଟି ହେଇଛି।
ଆଜ୍ଞା।
ସେ ତ ଚିକେନ ଖାଉଛି।
ତମେ ଏତେ ଥର କହିବନି ପ୍ଲିଜ୍, କହିଲେ ଇଚ୍ଛା ହବ ଖାଇବାକୁ। Thank you.
ହେଇଗଲା। ସେଇଠି ତ ସେ ଚିକେନ ଖାଉଥିଲା।
ଆରେ।
ଆଣିବି, ଆଣିବି।
Yes.
Chicken ଖାଉଥିଲେ। ଏଇଠି କଣ ଲାଗିଛି?
ଆଉ ଲାଗୁନି ଯେ ସେମିତି ସେ ଖାଲି ଖାଇବେ ନ ଖାଇବେ।
ନାଇଁ ଭାଇ, ସେପଟେ ବସୁନାହାନ୍ତି ନହେଲେ। ଏଠି ଖାଉଥିଲେ ଖାଉଛନ୍ତି ନା ଆଇଁଷ?
ସିରିୟସଲି ଗାଇସ୍, ବହୁତ ବଢ଼ିଆ ହେଇଛି। ଆଉ ଆମ ସୁମନ ଯୋଉଠି ମଗାଏ କେବେ ଖରାପ ଜାଗାରୁ ମଗେଇନି, ଭଲ ଜିନିଷ।
ନିଅ।
Good good, carry on, thank you.
ରାଇତାଟା ବି, ଆପଣ ରାଇତା ଟେଷ୍ଟ କରୁନାହାନ୍ତି। ରାଇତାଟା ବି ଭଲ ହେଇଛି, ବଟ୍ ଯେଉଁ ଖରାରେ ଆସି ଟିକେ ଗରମ ହେଇଯାଇଛି, ବଟ୍ ଟେଷ୍ଟି ଅଛି।
ହୁଁ। ଭେରି ଟେଷ୍ଟି, ବହୁତ ବଢ଼ିଆ ହେଇଛି।
ଆଲେ ଖାଉନୁ।
ଆରେ।
ଓହୋ, ସରି।
ହୁଁ।
ଲୁଣ ଲଙ୍କା ନାହିଁ।
ମୋତେ ଲାଗିଲା ଟିକି ଅପା ଆମକୁ ଛାଡ଼ିକି ପଳଉଛି,
ଟିକେ ଜାଣି ପଳଉଛି।
କିନ୍ତୁ ଟିକି ଅପା ଏଇଠି ଅଛି ଆମ ପାଖରେ।
ଲୁଣ ଲଙ୍କା ଏଠି କିଛି ନାହିଁ ଦାଦା।
ଦାଦା, ଲେମ୍ବୁ ଅଛି।
ରହିଲାଣି କଣ
ମୁଁ ଖାଇଦିଏ, ତାପରେ
ଦାଦା।
ତା ଭିତରେ ପକା ଲେମ୍ବୁ।
ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦାଦା, ଲେମ୍ବୁ। আমাকে একটা দাও।
ଲୁଣ ଲଙ୍କା।
ୟେସ୍, ତ ଚିକେନ୍ ବିରିୟାନୀ ତ ମୁଁ ଫୁଲ୍ ହାଣ୍ଡି ଖାଇଦେଲି। ନାକରୁ ପାଣି ବାହାରୁଛି। ଖାଇଦେଲି। ଆଉ ତଥାପି ଲଞ୍ଚ ବ୍ରେକ୍ ହେଇଗଲା, କିନ୍ତୁ ଆ ପରେ ବି ମୋ ପାଖରେ ଟାଇମ୍ ଅଛି। ତ ମୁଁ ଭାବୁଛି ଆଜିର ଏଇ ବ୍ଲଗ୍ରେ କ'ଣ କଣ୍ଟିନ୍ୟୁ କରିବି। ଆଉ ଏତେ ଦିନ ହେଲାଣି ମୁଁ କିଛି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେଇନି, ତ ଭାବୁଛି କି ଆଜି ଆପଣଙ୍କର ମାନେ କମେଣ୍ଟସରେ ଆପଣମାନେ ଯାହା ଯାହା ଆପଣଙ୍କର କ୍ୱେରିଜ୍ ଥାଏ କି ଯାହା ବି ଆପଣମାନେ କ୍ୱେଶ୍ଚିନ୍ ପଚାରିଥାନ୍ତି, ସେସବୁର ମୁଁ ଆନ୍ସର୍ ଦେଇଦେବି ବୋଲି। ତ ଷ୍ଟେ ଟ୍ୟୁନ୍, ଆମକୁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ତିଥି ଖାଉଛୁ? ହଁ, ଖାଇସାରିଲାଣି।
ମୁଁ ଟ୍ରାଏ କରୁଛି ଆପଣଙ୍କ ସବୁ କ୍ୱେଶ୍ଚିନ୍ର ଆଜି ଆନ୍ସର୍ ଦେବା ପାଇଁ। गौर से देखिए इस औरत को, नहीं, लड़की को, जो कि बार बार बोलती है कि मैं मोटी हो गई, मोटी हो गई।
नहीं, लड़की नहीं। हाँ, मोटी हो गई।
कहाँ से, कहाँ से?
यहाँ से बहुत मोटी हो गई।
ଅପା କୋଉଠି?
मत देखे, ବହୁତ ମୋଟା ହେଇଛି। ଟିଭିରେ ତ ଏମିତି ହାତୀ ଭଳିଆ ଦେଖାଯାଉଛି।
ହସେଇଲେ ହସେଇଲେ ଗୋ।
ଟିଭିରେ ତ ପୁରା ହାତୀ ଭଳିଆ।
ତାହେଲେ ଆମକୁ କଣ କହିବେ?
ଏମାନେ ଆକ୍ଚୁଆଲି ସ୍ଲିମ୍ ଟ୍ରିମ୍, ଆମେ ଆକ୍ଚୁଆଲି ମୋଟି।
ଖାଦ୍ୟ ଗ୍ରହଣ କରିବେନି।
ଏମାନେ ଆକ୍ଚୁଆଲି ଖାଦ୍ୟ ଗ୍ରହଣ।
ବିରିୟାନୀ ଠୁସି ଠୁସିକି ଆସିଲ ମା।
ସିଏ ବିରିୟାନୀ ଖାଇ ଖାଇ ଦେଖନ୍ତୁ କେତେ ସ୍ଲିମ୍ ଟ୍ରିମ୍ ହେଇଛି। ଆମେ ରୁଟି ଖାଇକି ବି ଆମ ଦେହରେ ଲାଗିଯାଉଛି। ମୁଁ ଭଗବାନଙ୍କୁ ଡାକୁଛି ପ୍ରଭୁ।
ଅପା କୋଉଠି ଲାଗିଛନ୍ତି? କୁଆଡୁ ଲାଗିଛନ୍ତି?
ମୁଁ ମୋଟିଟା ବା ଲାଗିଛି, ଚୋଡ଼ା ଫୋଡ଼ା ଲାଗିଛି।
କିନ୍ତୁ ମୋତେ ଅପାଙ୍କୁ ଗୋଟେ କଥା କହିବାର ଅଛି, ମୁଁ ଟିକେ ଏଇ ଅନ୍ କ୍ୟାମେରା କହିପାରିବିନି, ଅଫ୍ କ୍ୟାମେରା କହିଦେଇକି ଆଉଛି। କହିଦେଲି ଅପାଙ୍କୁ ଯାହା କହିବାର ଥିଲା।
ମୁଁ ହିଁ କହିବି।
ଆଁ? କଣ କହିଲୁ ତୁ ଟିକେ?
ଆକ୍ଚୁଆଲି ମୋତେ ଏଠିକାର ଗେଟଅପ୍ ହିଁ ଭଲ ଲାଗୁଛି। ମୋତେ ସିମ୍ପଲ୍, ଯେତେ ସିମ୍ପଲ୍ ଗେଟଅପ୍ ହିଁ ପସନ୍ଦ।
ସେଥିପାଇଁ ମୁଁ ଆପଣଙ୍କ ନାତୁଣୀ, ମୋତେ ବି ସିମ୍ପଲ୍ ଗେଟଅପ୍ ପସନ୍ଦ।
ମୋତେ ବେଶୀ ଯାତ୍ରା ପସନ୍ଦ ନାହିଁ। ଏ heavy heavy ornaments I don't like. ମୋର କାନଫୁଲ ବି ମୁଁ ଆଜି ପର୍ଯ୍ୟନ୍ତ କେବେ ବଡ଼ ପିନ୍ଧିନି।
ରାଇଟ୍।
ମୋର ଛୋଟ ଟୁଇଁ ଟୁଇଁ କାନଫୁଲ।
ମୁଁ ତ ଘରେ ଥିଲେ କେବେ କାନଫୁଲ ହିଁ ପିନ୍ଧେନି।
ମୁଁ ବି ପିନ୍ଧେନି କାନଫୁଲ। ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଯେଉଁମାନେ ଦେଖୁଥିବେ ଜାଣିଥିବେ, ମୁଁ କିଛି ବି ପିନ୍ଧେନି ଘରେ।
ହଁ, ମୁଁ ବି।
ସାଦା ସିଧା ମୁଁ ପସନ୍ଦ କରେ ପାଇଁ, ସାଦା ସିଧା ମଣିଷ।
ସୋ ୟେସ୍, ଯେମିତି ଆପଣମାନେ ଦେଖୁଛନ୍ତି ମୁଁ ଘରେ ଅଛି। ସୁଟିଂ ସେଟ୍ରେ ମୋତେ ଆକ୍ଚୁଆଲି ଆଉ ଜମା ବି ଟାଇମ୍ ମିଳିଲାନି ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଲଞ୍ଚ ବ୍ରେକ୍ ପରେ ପରେ ପୁରା ସୁଟ୍ ସୁଟ୍ ସୁଟ୍। ଏବେ ଆସିକି ରାତି 12:30 1 ପାଖାପାଖି ହେଲାଣି। ମୁଁ ଆସିକି ଫ୍ରେଶ୍ ହେଇଗଲି ଆଣ୍ଡ ଯେହେତୁ ମୁଁ ପ୍ରମିସ୍ କରିଥିଲି ଆପଣମାନଙ୍କୁ କି ମୁଁ ଭିଡ଼ିଓଟାରେ କମ୍ପ୍ଲିଟ୍ କରିବି ଆଣ୍ଡ ଭିଡ଼ିଓରେ କିଛି ଆପଣମାନଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି, so here I am with all your answers. And ଏବେ ବି ମୋର ମଥାରେ ସିନ୍ଦୁର ଦେଖିକି ଆପଣମାନେ କନଫ୍ୟୁଜ୍ ହେବେନି। ଓକେ, ସୋ ସିନ୍ଦୁର ଉପରକୁ ମୁଁ ଆସିବି ଆଣ୍ଡ ସୋ ଆରମ୍ଭ କରିବା। କିଛି କିଛିଟା କ୍ୱେଶ୍ଚିନ୍ର ମୁଁ ଆଜି ଆନ୍ସର୍ ଦେଇଦେଉଛି, ଯେଉଁ କମେଣ୍ଟସ୍ ଗୁଡ଼ା ଆପଣ ରାଣ୍ଡମଲି, ପ୍ରାୟ ସବୁ କମେଣ୍ଟସ୍ ମୁଁ ତ ପଢ଼େ ଆଣ୍ଡ ଏଇ କମେଣ୍ଟ ଗୁଡ଼ା ପ୍ରାୟତଃ ରିପିଟ୍ ଥାଏ। ସୋ ମୁଁ ଆଜି ସେମିତି କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଉଛି। ସୋ ଫର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା କି ଯେଉଁଦିନ ସାବ୍ରିନଙ୍କର ମୋର ଯାଇଥିଲୁ ବାହାରେ ଲଞ୍ଚ କରିବାକୁ, ମାନେ ସୁଟ୍ ଇନ୍ ବିଟୱିନ୍ ସୁଟ୍ ଆମେ ଯାଇଥିଲୁ ଲଞ୍ଚ ଟାଇମ୍ରେ ଦ ପପ୍ I ଥିଓରିକୁ ଯାଇଥିଲୁ ଆମେ ମାନେ ଲଞ୍ଚ କରିବା ପାଇଁ। ତ ସେଇ ସମୟରେ ମୁଁ ଯେହେତୁ ମୁଁ ମେକଅପ୍ରେ ଥିଲି, ତ ମୋ ମୁଣ୍ଡରେ ସିନ୍ଦୁର ବି ଲାଗିଥିଲା ଆଣ୍ଡ ସମସ୍ତେ କହିଲେ କି ତମେ ତ ବାହାରକୁ ଯାଉଛ, ଦେନ୍ କାହିଁକି ସିନ୍ଦୁର ଲଗେଇକି ଯାଇଛ, ତମେ ସିନ୍ଦୁର ପୋଛିକି ବି ଯାଇପାରିଥାନ୍ତ। ବହୁତ ଗୁଡ଼ା ଟିକେ ଟିକେ ଖରାପ କମେଣ୍ଟ ବି ଥିଲା କି ଦେଖେଇ ହେଉଛ, କ'ଣ କ'ଣ ସବୁ ଥିଲା। ଆଣ୍ଡ ଅଧା ଲୋକ କମେଣ୍ଟ କରିଥିଲେ କି ତମେ କ'ଣ ସତରେ ବାହା ହେଇଯାଇଛ କି ସିନ୍ଦୁର ଲଗେଇଛ? ସୋ the answer is ସେମିତି କିଛି ବି ନୁହଁ। ଫାର୍ଷ୍ଟ କଥା ହେଲା, ସିନ୍ଦୁରଟା ଗୋଟେ ଏମିତି ଜିନିଷ ଯାହାକୁ ଯଦି ଆମେ ପୋଛିବା ତାହେଲେ ଏଇଟା ବହୁତ ସ୍ପ୍ରେଡ୍ ହୁଏ। ତ ଯେହେତୁ ମୁଁ ମେକଅପ୍ରେ ଥିଲି, ଯଦି ମୁଁ ସିନ୍ଦୁରଟାକୁ ପୋଛିଥାନ୍ତି ମୋର ଏଇ ଫରହେଡ଼ର ମେକଅପ୍ଟା ବି ଖରାପ ହେଇଥାନ୍ତା। That's Y ମୁଁ ସିନ୍ଦୁର ପୋଛିଲିନି ଆଣ୍ଡ ସେମିତି ହିଁ ଗଲି, କାହିଁକି ନା ଆସିକି ମୋତେ ପୁଣି ସିନ୍ଦୁର ଲଗେଇବାକୁ ପଡ଼ିଥାନ୍ତା, ତ ମୋତେ ମେକଅପ୍ଟାକୁ ନଷ୍ଟ କରିବାକୁ ପଡ଼ିଥାନ୍ତା। ଆଣ୍ଡ ଲଞ୍ଚ ବ୍ରେକ୍ରେ ଆମର 1 ଆୱାର ଲଞ୍ଚ ବ୍ରେକ୍ ହୁଏ, ତ ତା ଭିତରେ ଯାଇକି ଖାଇକି ଆସିକି ପୁଣି ଯଦି ମୁଁ ମେକଅପ୍ଟାକୁ ଚେଞ୍ଜ କରିଥାନ୍ତି ଦେନ୍ ଟାଇମ୍ ଲାଗିଥାନ୍ତା। That's Y ମୁଁ ମାନେ ସିନ୍ଦୁରକୁ ପୋଛି ନଥିଲି, ସେମିତି ହିଁ ମାନେ ପଳେଇଥିଲି ଖାଇବା ପାଇଁ, ଲଞ୍ଚ କରିବା ପାଇଁ। So this is the answer. I am not married କି ମୁଁ କିଛି ଦେଖେଇବା ହେବା ପାଇଁ ଲଗେଇ ନଥିଲି। ମୁଁ ତ ଏମିତିରେ ବି ସବୁଦିନ ସିନ୍ଦୁର ଲଗାଉଛି ଆଣ୍ଡ ଏଇଟା ବି ପୁରା ପୋଛିକି ଆସିଛି, ବଟ୍ ଯେଉଁ ଟିକେ ଟିକେ ଅଛି, କାଲିକି ବି ଯାଇକି ସିନ୍ଦୁର ଲଗେଇବାର ଅଛି। ତ ସେଥିପାଇଁ ଆମେ ପୁରା କ୍ଲିଅରଲି ପୋଛୁ, ବଟ୍ ବେଳେବେଳେ ଯେଉଁଟା ରହିଯାଏ ସେଟା ବେଳେବେଳେ ଦେଖାଯାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଥିଲା, ହଁ, ସାପ୍ଲିନ୍ ଭାଇ ଯେଉଁ ସାଇକେଲ କିଣିଲେ ତାର ପ୍ରାଇସ୍ କେତେ ଥିଲା? ତ ସେ ସାଇକେଲର ପ୍ରାଇସ୍ ହେଉଛି 45,000 with all cycle and all accessories. Then next question ଥିଲା, ତ୍ରିଷା ଦିଦିଙ୍କ ସାଙ୍ଗରେ କାହିଁକି ଆଉ ଭିଡ଼ିଓ ବନଉନ, ତ୍ରିଷା ଦିଦିଙ୍କ ସାଙ୍ଗରେ କାହିଁକି ଆଉ ରିଲ୍ସ ବନଉନ, ବଣ୍ଡିଙ୍ଗ କ'ଣ ତମର ଭାଙ୍ଗିଗଲା କି? ଯେତିକି ଦିନ ସିରିଏଲରେ ରହିଲେ ଏତିକି ଦିନ ବହୁତ ତମେ ମାନେ ବନେଇଲ, ଦେନ୍ ଆଉ କାହିଁ ବନଉନ? ଓକେ, ସୋ ଯେତେବେଳେ ମୁଁ ବନଉଥିଲି ଆପଣମାନେ କହୁଥିଲେ କାହିଁକି ତା ସାଙ୍ଗରେ ବନଉଛ, ଏବେ ମୁଁ ବନଉନି ତ ଆପଣମାନେ କହୁଛନ୍ତି କାହିଁକି ବନଉନ। ଓକେ, ତ ଆନ୍ସର୍ ହେଉଛି ଏଇଆ କି ସେତେବେଳେ ଯେତେବେଳେ ଆପଣମାନେ ମୋତେ କହିଲେ କି କାହିଁକି ତ୍ରିଷା ସାଙ୍ଗରେ ବନଉଛନ୍ତି, ସେତେବେଳେ ବି ମୋର ଆନ୍ସର୍ ଏଇଆ ଥିଲା କି ଆମକୁ ବହୁତ ଗୁଡ଼ାଏ ଟାଇମ୍ ଏକା ସାଙ୍ଗରେ ମିଳୁଛି, ତ ସେଥିପାଇଁ ଆମେ ରିଲ୍ସ ବନଉଛୁ। ଆଣ୍ଡ ଏବେ ବି ଆନ୍ସର୍ ହେଉଛି ଏଇଆ କି ଆମକୁ ଆଉ ଟାଇମ୍ ମିଳୁନି, କାହିଁକି ନା ସିରିଏଲରେ ତାର ପାର୍ଟ ସରିବା ପରେ ସେ ତା ଗାଁକୁ ପଳେଇଛି, ସେ ଗାଁରେ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି ଆଣ୍ଡ ମୁଁ କରୁଛି ସୁଟିଂ। ତ ମୁଁ ଯଦି ଆପଣମାନେ ଚାହୁଁଛନ୍ତି ତା ସାଙ୍ଗରେ ରିଲ୍ସ ବନାଏ, ତାହେଲେ ମୋତେ ତା ଗାଁକୁ ଯିବାକୁ ପଡ଼ିବ, ନହେଲେ ତ ତାକୁ କଟକ ଆସିବାକୁ ପଡ଼ିବ। ତ ଦେଖୁଛି ଯେଉଁଟା ଆମର ସୁବିଧା ହେବ, ଯଦି ମୁଁ ତା ଗାଁକୁ ଯାଇପାରିବି, ତା ଗାଁକୁ ଯାଇକି ଖାସ୍ ଆପଣମାନଙ୍କ ପାଇଁ ମୁଁ ଦୁଇଟା ଭିଡ଼ିଓ ବନେଇକି ଆଣିଦେବି। ଆଉ ଯଦି ମୁଁ ନ ଯାଇପାରିଲି, ତାକୁ ମୁଁ ଡାକିଦେବି, ସେ ଆସିଲେ ଆମେ ଭିଡ଼ିଓ ବନେଇବୁ। ତ ସେମିତି କିଛି ନାହିଁ, ବଣ୍ଡିଙ୍ଗଟା ପାଖରେ ରହିଲେ କି ଦୂରରେ ରହିଲେ କେବେ ତା ଉପରେ କିଛି ଆଫେକ୍ଟ ପକାଏନି। ବଣ୍ଡିଙ୍ଗଟା ସବୁବେଳେ ହାର୍ଟରୁ ଥାଏ। ଯାହା ସାଙ୍ଗରେ ହାର୍ଟରୁ ବଣ୍ଡିଙ୍ଗ ରହିବ, ତା ସାଙ୍ଗରେ ସେ ପାଖରେ ଥାଉ କି ଦୂରରେ ଥାଉ, ସବୁବେଳେ ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ ହେଇକି ରହିବ ଆଣ୍ଡ ଟାଇମ୍ ବାଇ ଟାଇମ୍ ସେଟା ଅଧିକା ବଢ଼ି ବଢ଼ି ଚାଲିବ, ନା କି କମି କମି ଚାଲିବ। ସୋ ତ୍ରିଷା ସାଙ୍ଗରେ ବା ଭାଗ୍ୟଶ୍ରୀଙ୍କ ସାଙ୍ଗରେ ମୋର ବଣ୍ଡିଙ୍ଗ ଏବେ ବି ସେତିକି ଖାସ୍ ଅଛି। ଏବେ ବି ମୁଁ ତାଙ୍କୁ ମୋ ସାନ ଭଉଣୀଙ୍କ ଭଳିଆ ଦେଖୁଛି ଆଣ୍ଡ ଏବେ ବି ଆମେ ଫୋନ୍ରେ କଥା ହେଉଛୁ, ବହୁତ ବହୁତ ସମୟ କଥା ହେଉଛୁ। ବଟ୍ ଯେହେତୁ ସେ ମୋ ପାଖରେ ନାହିଁ, ମୁଁ ବ୍ଲଗ୍ ବନେଇ ପାରୁନି କି ଭିଡ଼ିଓ ବନେଇ ପାରୁନି। And Bhagyashree, I miss you so much, please come back soon. ଆମେ ଆଉ ଥରେ ବହୁତ ସାରା ରିଲ୍ସ ବନେଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ହଁ, ଦିଦି, ବାପାଙ୍କୁ ତମେ କାହିଁକି ଚିହ୍ନି ପାରୁନ? ମୋତେ ବହୁତ ଗୁଡ଼ାଏ ଗାଳି ପଡ଼ିଥିଲା କି ତମେ କେମିତି ତମ ବାପାଙ୍କୁ ଚିହ୍ନି ପାରୁନ, ତମେ କେମିତି ରୂପମକୁ ଚିହ୍ନି ପାରୁନ, ତମେ କାହିଁକି ରୂପମ ଉପରେ ଏତେ ରାଗୁଛ, ବହୁତ ଫୁଲେଇ ହେଉଛ, ଏତେ ବି ରାଗ ଭଲ ନୁହଁ, ବ୍ଲା ବ୍ଲା ବ୍ଲା, ଯାହା ବି ଆପଣମାନଙ୍କର କମେଣ୍ଟସ୍ ଥିଲା ତାରିଣୀକୁ ନେଇକି। ଏଇଟା ସୁମନକୁ ନେଇକି ନଥିଲା, ତାରିଣୀକୁ ନେଇକି ଥିଲା। ସୋ ଫର୍ଷ୍ଟ କଥା ହେଲା, ଯେଉଁମାନେ ସିରିଏଲକୁ ଭଲରେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ କି ତାରିଣୀ କାହିଁକି ରୂପମ ଉପରେ ରାଗୁଥିଲା ଆଣ୍ଡ ତାରିଣୀ କାହିଁକି ରୂପମକୁ ଚିହ୍ନି ପାରୁନଥିଲା। ତାର ଆନ୍ସର୍ ହେଉଛି ଏଇଆ କି ରୂପମଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ରୂପମଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଇକି ତାଙ୍କ ଫେସ୍ ଚେଞ୍ଜ ହେଇଯାଇଛି, ନା କି ଅଶ୍ୱିନୀ ଭାଇଙ୍କର ରିପ୍ଲେସମେଣ୍ଟରେ ଆସିକି ଅଭିନବ ଭାଇ କରିଛନ୍ତି ବା ଏବେ ଯିଏ ମୋ ବାପାଙ୍କ କ୍ୟାରେକ୍ଟର ପ୍ଲେ କରୁଛନ୍ତି ତାଙ୍କ ନାଁ ହେଉଛି ଅଭିନବ ଭାଇ। ଅଭିନବ ଭାଇ ଅଶ୍ୱିନୀ ଭାଇଙ୍କର ରିପ୍ଲେସମେଣ୍ଟରେ ଆସିନାହାନ୍ତି। ଆକ୍ଚୁଆଲ ଷ୍ଟୋରି ହେଉଛି ଏଇଆ କି ଯେତେବେଳେ ରୂପମ ତାରିଣୀ ମରିବା ପରେ, ମାନେ ମା ତାରିଣୀ ମରିବା ପରେ ଯେତେବେଳେ ରୂପମ ଘର ଛାଡ଼ିକି ପଳେଇ ଆସିଥିଲେ, ତାପରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେଥିପାଇଁ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ଆଣ୍ଡ ତାଙ୍କ ଫେସ୍ ଏତେ ଖରାପ ହେଇଯାଇଥିଲା କି ଡକ୍ଟରଙ୍କୁ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିଲା। ସେଥିପାଇଁ ତାଙ୍କର ଫେସ୍ ଚେଞ୍ଜ ହେଇଯାଇଛି। ତ ଛୋଟ ଛୋଟ ତାରିଣୀର ମନେ ଅଛି ଆର ରୂପମ କଥା। ତ ଜଣେ ଅନନୋନ୍ ପର୍ସନ୍ ଆସିକି ନିଜକୁ ତା ବାପା ବୋଲି କହିବ, ତ ତାରିଣୀ ହଠାତ୍ କେମିତି ବିଶ୍ୱାସ କରିଯିବ? ତ ଯେଉଁମାନେ ସିରିଏଲକୁ ଭଲରେ ଦେଖୁଥିବେ, ପୁରା ସବୁଦିନ ଦେଖୁଥିବେ, ସେମାନେ ହିଁ ବୁଝିପାରୁଛନ୍ତି କି କାହିଁକି ତାରିଣୀ ଚିହ୍ନି ପାରିଲାନି କି କାହିଁକି ତାରିଣୀ ତା ବାପା ଉପରେ ରାଗିଥିଲା। କାହିଁକି ନା ତାରା ତାରିଣୀ ଏପର୍ଯ୍ୟନ୍ତ ଜାଣିନଥିଲେ କି ତାଙ୍କ ବାପାଙ୍କ ସାଙ୍ଗରେ କ'ଣ ହେଇଥିଲା। ତାଙ୍କୁ ଲାଗିଥିଲା କି ତାଙ୍କ ବାପା ତାଙ୍କୁ ଛାଡ଼ିକି ପଳେଇଛନ୍ତି, ସେଥିପାଇଁ ସେ ରାଗିଥିଲେ ତା ରୂପମ ଉପରେ। ତ ହଠାତ୍ 22 ବର୍ଷ ପରେ କି 20 ବର୍ଷ ପରେ ବାପା ଆସି କହିବ ମୁଁ ତମ ବାପା, ତ ଅବଭିୟସଲି ଜଣେ ରାଗିବ କି ତମେ ଆମକୁ କାହିଁକି ଛାଡ଼ିକି ପଳେଇଥିଲ ଆଣ୍ଡ ତମ ଫେସ୍ କେମିତି ଚେଞ୍ଜ ହେଲା, ତ ମୁଁ କେମିତି ଗୋଟେ ଅନନୋନ୍ ପର୍ସନକୁ ବିଶ୍ୱାସ କରିଦେବି ସେ ମୋ ବାପା ବୋଲି? ତ ସେଥିପାଇଁ ତାରିଣୀ ରାଗିଥିଲା, ଯେଉଁଟାକି ବହୁତ ଲୋକ ଜାଣିପାରିଲେ, ବଟ୍ କିଛି ଲୋକ ଜାଣିପାରିଲେନି। ସେଥିପାଇଁ ସେମାନେ ତାରିଣୀକୁ ବହୁତ ଗାଳି କରୁଛନ୍ତି, ବାପାକୁ ଚିହ୍ନି ପାରୁନୁ କେମିତି। ତ ଏଇଟା ହେଉଛି ରିଜନ୍, ଯେହେତୁ ବାପାଙ୍କ ମୁହଁରେ ପ୍ଲାଷ୍ଟିକ୍ ସର୍ଜରୀ ହେଇଯାଇଛି ସେଥିପାଇଁ ତାରିଣୀ ଚିହ୍ନି ପାରିଲାନି, ବଟ୍ ନାଉ ସେ ଜାଣି ସାରିଲାଣି ସେ ତା ବାପା ବୋଲି। ଓକେ, Next question. ଦିଦି କାହିଁକି ଆଉ ଡେଲି ବ୍ଲଗ୍ସ ଛାଡ଼ୁନାହାନ୍ତି, କାହିଁକି ଗ୍ୟାପ୍ ଗ୍ୟାପ୍ରେ ଛାଡ଼ୁଛନ୍ତି? ତାର ଆନ୍ସର୍ ବି ହେଉଛି ଏଇଆ କି ସ୍କେଡ୍ୟୁଲ୍ ଏବେ ବହୁତ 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 ଟାଇଟ୍ ଚାଲିଛି, ବହୁତ ହେକ୍ଟିକ୍ ୱେରେ ଆମର କାମ ହେଉଛି। ବହୁତ ମାନେ ଏବେ ଯେହେତୁ 7 ଡେଜ୍ ଟେଲିକାଷ୍ଟ ଚାଲିଛି, ତ ଆମକୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ ତା ଭିତରେ ଟାଇମ୍ ହେଉନି ମୋତେ କିଛି ବ୍ଲଗ୍ସ ବଗେରା ବନେଇବା ପାଇଁ। ଆଣ୍ଡ ତା ଭିତରେ କିଛି କିଛି ୟୁଟ୍ୟୁବ୍ର କୋଲାବରେସନ୍ସ ଭିଡ଼ିଓ ରହିଯାଉଛି, ଆଣ୍ଡ କୋଲାବରେସନ୍ ଭିଡ଼ିଓସ୍ ଉପରେ ଟିକେ ବେଶୀ ଟାଇମ୍ ଲାଗେ ତାକୁ ବନେଇବା ପାଇଁ, ସବୁ ରୁଲ୍ସ ରେଗୁଲେସନ୍କୁ ଫଲୋ କରିକି, ସବୁ କିଛିକୁ ମାନିକି ତା ଭିତରେ ଟିକେ ଟାଇମ୍ ପଳାଉଛି। ରେଷ୍ଟ ଟିକେ, ଦେହ ବି ଭଲ ନଥିଲା 2-3 ଦିନ ହେବ। ତ ଦେନ୍ ମୁଁ ଡିସାଇଡ଼୍ କଲି କି ଓକେ, ଯଦି ମୁଁ ଡେଲି ବ୍ଲଗ୍ସ ନ ଛାଡ଼ି ପାରୁଛି, ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିବି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ଭିଡ଼ିଓଜ୍ ପୋଷ୍ଟ କରିବି, ସୋ that କି ମାନେ ୟୁଟ୍ୟୁବ୍ର ବି ସେଇ ଯେଉଁ ଇଏଟା, ମାନେ କ'ଣ କହନ୍ତି ତାକୁ, ଯେଉଁ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ପୋଷ୍ଟ କରିବି, ସୋ that କି ୟୁଟ୍ୟୁବ୍ରେ ମୋର ପରଫର୍ମାନ୍ସରେ ବି କିଛି ଲ୍ୟାକ୍ ରହିବନି। ତ yeah, this is the answer. Next question କ'ଣ ଥିଲା? ଆଉ କ'ଣ କ୍ୱେଶ୍ଚିନ୍ ଥିଲା? ୟା, ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏଇଆ ଥିଲା କି ଦିଦି, ତମେ ତ କହିଥିଲ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳେ କି ଡେଟ୍ ୱିଥ୍ ସୁମନର ତମେ ଗୋଟେ ସିରିଜ୍ ଆଣିବ, ଯେଉଁଥିରେ କି ତମ ସବୁ ଆର୍ଟିଷ୍ଟମାନଙ୍କୁ ନେଇକି, ତମେ ଆର୍ଟିଷ୍ଟ ହଉ, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ, ତାକୁ ନେଇକି ତମେ ଭିଡ଼ିଓଜ୍ ବନେଇବ କି ଗୋଟେ ଡେ ତାଙ୍କ ସାଙ୍ଗରେ ପୁରା ତମେ ସ୍ପେଣ୍ଡ କରିବ। ବଟ୍ ଡେଟ୍ ୱିଥ୍ ସୁମନରେ ସାଫିନ ଭାଇଙ୍କ ପରେ ତମେ କାହିଁକି ଆଉ କାହା ସହିତ ଭିଡ଼ିଓ ବନେଇଲନି? Again lack of time, again lack of time, time ହିଁ ହେଉନି। ଆଣ୍ଡ କୁଆଡ଼େ ମୁଁ ଡିସାଇଡ଼୍ କରିଥିଲି କି କିଛି ଡିଫରେଣ୍ଟ କରିବି, ଡେଟ୍ ୱିଥ୍ ସୁମନ ଗୋଟେ ସିରିଜ୍ ଆଣିବି, କିଛି ମୋର ଏନି ଫେଭରେଟ୍ ପର୍ସନଙ୍କ ସହିତ ମୁଁ କୁଆଡ଼େ ଗୋଟେ ବାହାରକୁ ଯାଇକି, ଗୋଟେ ବାହାରକୁ, not in the sense କି ବହୁତ ବାହାରକୁ, ମାନେ କୁଆଡ଼େ ଗୋଟେ ଯାଇକି ବୁଲାବୁଲି କରିକି ଗୋଟେ ପୁରା ଫୁଲ୍ ଡେ ତାଙ୍କ ସାଙ୍ଗରେ ସ୍ପେଣ୍ଡ କରିକି ମୁଁ ବ୍ଲଗ୍ ଆଣିବି, ବଟ୍ ପସିବୁଲ୍ ହେଇପାରୁନି। I no, ମୋତେ ବି ଟିକେ ଖରାପ ଲାଗିଲା କି ଗୋଟେ ଭିଡ଼ିଓ ପରେ ଆଉ ସେ ଭିଡ଼ିଓ ଆସିପାରିଲାନି, ଓନ୍ଲି ଡେଲି ବ୍ଲଗ୍ସ ହିଁ ଆସୁଛି। ଆଣ୍ଡ ତ ୟା, ମୁଁ ଟ୍ରାଏ କରୁଛି, ଯଦି ନେକ୍ସଟ ପୁଣି କେବେ 7 ଡେଜ୍ ଟେଲିକାଷ୍ଟ ବନ୍ଦ ହେବ କି ମୋତେ ଟିକେ ପ୍ରପର୍ ଟାଇମ୍ ମିଳିବ କିଛି ଗୋଟେ ଭିଡ଼ିଓ ପ୍ରପର୍ ୱେରେ ସୁଟ୍ କରିବା ପାଇଁ, ତ ମୁଁ ନିହାତି ଭାବେ ଡେଟ୍ ୱିଥ୍ ସୁମନର ନେକ୍ସଟ ଏପିସୋଡ଼ ନିହାତି ଭାବେ ନେଇକି ଆସିବି। ନେକ୍ସଟ ଜଣେ କିଏ ଇଏ କରିଥିଲେ, କମେଣ୍ଟ କରିଥିଲେ କି ଆଜ୍ ଅ ୟୁଟ୍ୟୁବର ତମେ କିଛି ଏମିତି ଭିଡ଼ିଓ ପୋଷ୍ଟ କରିବା ଦରକାର ଯେଉଁଟାକି ଆମ ପାଇଁ ୟୁଜଫୁଲ୍ ହେବ, ଯେଉଁଥିରେ କି କିଛି ଇନଫୋ ଥିବ, ଯେଉଁଥିରେ କି କିଛି ଭ୍ୟାଲ୍ୟୁଏବଲ୍ ଜିନିଷ ଥିବ। ଏମିତି ଖାଲି ଡେଲି ବ୍ଲଗ୍ ଛାଡ଼ିଲେ ହେବନି। So for your kind information, ମୁଁ ଖାଲି ଡେଲି ବ୍ଲଗ୍ସ ଛାଡ଼େନି। ଯେତିକି ମୋର ନଲେଜ୍ ଅଛି, ମୁଁ ତ ଏଇଠି ବସିକି ଆଉ ଲୋକମାନଙ୍କୁ ପାଠ ପଢ଼େଇ ପାରିବିନି କି ଦେଶ ବିଦେଶର ଖବର ଆଣିକି ଦେଇପାରିବିନି କି ନ୍ୟୁଜ୍ ଚ୍ୟାନେଲ୍ ଖୋଲି ପାରିବିନି। ତ ଯଦି ଆପଣଙ୍କୁ ଭ୍ୟାଲ୍ୟୁଏବଲ୍ ଜିନିଷ କିଛି ଦରକାର, then you should go for news channel or any other channel. This is just a normal YouTube channel of mine, ଯେଉଁଥିରେ କି ମୁଁ ମୋର ଡେଲି ଲାଇଫ୍କୁ ହିଁ ଅପଲୋଡ଼ କରିବି। Yes, this is the channel ଯେଉଁଥିରେ କି ଆପଣମାନେ ମୋ ଡେଲି ବ୍ଲଗ୍ସ ପାଇପାରିବେ ଆଣ୍ଡ ତା ସହିତ I will put some makeup, some hair care, some skin care routine and my trips. This is it. ମୁଁ ଏଇ ଭିଡ଼ିଓସ୍ ହିଁ ଛାଡ଼ିବି ଆଣ୍ଡ ମୁଁ ଡେଲି ବ୍ଲଗ୍ ହିଁ ଛାଡ଼ିବି। ତ ଆଣ୍ଡ ଭ୍ୟାଲ୍ୟୁଏବଲ୍ ଜିନିଷ ଯେଉଁଟାକି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ, I don't know, ତ I should try and I will try. ମୁଁ ଟ୍ରାଏ କରିବି କିଛି ୟୁଜଫୁଲ୍ ଜିନିଷ ଯେଉଁଟାକି, ଆଣ୍ଡ ଏଇଟାକୁ ମୁଁ ଗୋଟେ ପଜିଟିଭ୍ ୱେରେ ବି ନେଉଛି ଏ କଥାକୁ କି let me try some other videos ଯେଉଁଟାକି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ଯେଉଁଟାକି ଆପଣମାନଙ୍କର କିଛି କାମରେ ଆସିବ। ସେଥିପାଇଁ ମୁଁ ହେୟାର କେୟାରର ଭିଡ଼ିଓ ବି ବନେଇଥିଲି ଆଣ୍ଡ ସ୍କିନ୍ କେୟାରର ଭିଡ଼ିଓ ବନେଇଥିଲି। ଆଣ୍ଡ ମୁଁ ବୁଝିପାରୁଛି ଏସବୁ ଝିଅମାନଙ୍କ କାମରେ ହିଁ ଆସିବ, ପୁଅମାନଙ୍କ କାମରେ କିଛି ଆସିବନି। ସୋ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଟିକେ ଭାବେ ଏମିତି କ'ଣ ଭିଡ଼ିଓ ବନେଇବି ଯେଉଁଟାକି ଆପଣମାନଙ୍କ ମାନେ କାମରେ ଆସିପାରିବ କି ଆପଣମାନେ ସେଠୁ କିଛି ଶିଖିପାରିବେ। ନୀତିବାଣୀ ଗୋଟେ ଗୋଟେ ଦେବି କି ଭିଡ଼ିଓ ଏଣ୍ଡକୁ, ଆଜିର ନୀତିବାଣୀ କରିକି? ସୋ ଜୋକ୍ସ ଆପାର୍ଟ, ମୁଁ ଟ୍ରାଏ କରିବି, ଦେଖିବା, କିଛି ଗୋଟେ ଭାବିବା କି କ'ଣ କେମିତି ହେଉଛି, କ'ଣ ୟୁଜଫୁଲ୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ଆଣିପାରୁଛି, ନିହାତି ଭାବେ ଟ୍ରାଏ କରିବି। ଆଣ୍ଡ ଆଉ ଗୋଟେ କମେଣ୍ଟ ଥିଲା କି ଦିଦି, ସାପ୍ଲିନ୍ ଭାଇଙ୍କର ବର୍ଥଡ଼େ ତ ସେପ୍ଟେମ୍ବରରେ, ତ ତମେ କାହିଁକି ଏବେରୁ ତାଙ୍କୁ ଗିଫ୍ଟ ଦେଲ? ସି, ସାପ୍ଲିନ୍ ଭାଇଙ୍କ ବର୍ଥଡ଼େ ହେଉଛି ସେପ୍ଟେମ୍ବରରେ, ବଟ୍ ଯେମିତିକି ମୁଁ ସେଇ ଭିଡ଼ିଓରେ ବି କହିଥିଲି, ମୋ ପାଖରେ କୌଣସି ଆଇଡ଼ିଆ ନଥିଲା କି ମୁଁ ସାପ୍ଲିନ୍କୁ ବର୍ଥଡ଼େରେ କ'ଣ ଗିଫ୍ଟ ଦେବି। ଆଣ୍ଡ I think କି this is the best way to give something unique, ଯେଉଁଟାକି ସିଏ ବି ଚାହୁଁଛନ୍ତି କିଣିବା ପାଇଁ, ଯେଉଁଟାକୁ ସେ ନିଜେ ଚୁଜ୍ କରୁଛନ୍ତି, ତା'ର ସବୁକିଛି ଦେଖିକି, ସବୁକିଛି ତା ଉପରେ ମାନେ ଭାବିଚିନ୍ତିକି, ତାଙ୍କ ମନ ପସନ୍ଦର ଖାସ୍ କରି ଯେଉଁ ଜିନିଷଟା। ଆଣ୍ଡ ଏମିତି ଦେଖିବାକୁ ଗଲେ ସାପ୍ଲିନ୍ ମୋତେ ବହୁତ ୱେରେ ସପୋର୍ଟ କରିଛନ୍ତି, ବହୁତ ୱେରେ, not only support, ବହୁତ ହେଲ୍ପ କରିଛନ୍ତି, ଯେମିତିକି ମୋ ୟୁଟ୍ୟୁବ୍ ସେଟଅପ୍ ଲଗେଇବାରେ, ମୋ ୟୁଟ୍ୟୁବ୍ର ଭିଡ଼ିଓସ୍ କେମିତି ବେଶୀ ଡେଭଲପ୍ ହେଇପାରିବ, ମୁଁ ୟୁଟ୍ୟୁବ୍ରେ କ'ଣ କ'ଣ ମାନେ କଣ୍ଟେଣ୍ଟ ନେଇକି ଆସିବା ଦରକାର, ୟୁଟ୍ୟୁବ୍ର ଯେଉଁ ସେଟଅପ୍ କଥା ମୁଁ ଆପଣମାନଙ୍କୁ କହୁଥିଲି, ସେ ସେଟଅପ୍କୁ ନେଇକି। ଇଭେନ୍ ମୁଁ ଯେମିତି କହିଲି କି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ ହିଁ କରିଥିଲି ସାପ୍ଲିନ୍ଙ୍କ ପାଇଁ, କାହିଁକିନା ସିଏ ହିଁ ମୋତେ ଫୋର୍ସ କରିଥିଲେ କି ଗୋଟେ ଅଲଗା ୱେରେ ତୁମେ ଲୋକମାନଙ୍କ ପାଖକୁ ଆସିକି ପହଞ୍ଚ and you should do it 'cause you can. So ତାଙ୍କର ସେତିକି ହେଲ୍ପ ଥିଲା ମୋ ପ୍ରତି। ତ ଏଇଟାକୁ ମୁଁ କହିପାରିବିନି କି ଗୋଟେ return gift. No, this is not a return gift, 'cause ସେ ମୋତେ ହେଲ୍ପ କରିଥିଲେ as a friend, and as a friend ମୁଁ ବି ତାଙ୍କ ସାଙ୍ଗେ ସବୁବେଳେ ରହିବି। ଏନି ଟାଇମ୍ ମୋର ଯେବେ ବି ସେ ମୋର ହେଲ୍ପ ନିଡ଼୍ କରିବେ, ମୁଁ ତାଙ୍କ ପାଖରେ ରହିବି ଆଣ୍ଡ ତାଙ୍କୁ ବି ମୁଁ ସପୋର୍ଟ କରିବି, ତାଙ୍କୁ ବି ମୁଁ ହେଲ୍ପ କରିବି, କିଛି ଯେଉଁ ପ୍ରକାର ହେଲ୍ପ ବି ହେଇପାରିବ ମୋ ଦ୍ୱାରା। So this is not a return gift, but ମୁଁ ଭାବିଲି କି ଏଇଟା ଗୋଟେ ବେଟର୍ ହେଇପାରିବ ଗିଫ୍ଟ, କାହିଁକିନା ମୋ ମାଇଣ୍ଡରେ କିଛି ପଶୁନଥିଲା ତାଙ୍କୁ ବର୍ଥଡ଼େରେ କ'ଣ ଗିଫ୍ଟ ଦେବି। ତ ହେଇଗଲାଣି, ଜୁଲାଇ ସରି ସରି ଆସିଲାଣି, August and September, so this is a gift. Next ଆଉ କ'ଣ କ୍ୱେଶ୍ଚିନ୍ ଥିଲା, ଏବେ ମୋ ମାଇଣ୍ଡରେ କିଛି ପଶୁନି। ୟେସ୍ ଦିଦି, ମେକଅପ୍ ତମେ କେଉଁ କେଉଁ ବ୍ରାଣ୍ଡର ସବୁ ୟୁଜ୍ କରୁଛ, ପ୍ଲିଜ୍ ଆମ ସାଙ୍ଗରେ ସେୟାର କର। ଆଣ୍ଡ I think ମୁଁ ସବୁ ସେୟାର କରିଦେଇଛି। ମୋର ଗୋଟେ ମେକଅପ୍ ମୁଁ କେମିତି ମୋର ରିମୁଭ୍ କରେ ଆଣ୍ଡ ମେକଅପ୍ ମୁଁ କେମିତି ନିଏ, ତାର ଦୁଇଟା ଯାକର ମୁଁ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ପ୍ଲିଜ୍ ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିଦେଇ ପାରିବେ। ତ ଆଜି ପାଇଁ ଏତିକି। ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ମୋର ପ୍ରିଭିୟସ୍ କିଛି ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you, thank you, thank you so much. ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଜ୍ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ୟେସ୍, ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ID and ମୋର ମୋଜ୍ ID, ମୁଁ ଇନଷ୍ଟାଗ୍ରାମରେ ବି ଅଛି ଆଣ୍ଡ ମୁଁ ମୋଜରେ ବି ଅଛି। ସୋ ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ ଇନଷ୍ଟାଗ୍ରାମରେ ଆହୁରି ଗ୍ରୋ କରିବା ପାଇଁ ଆଣ୍ଡ ମୋଜରେ ଆହୁରି ଗ୍ରୋ କରିବା ପାଇଁ। ସେ ସବୁର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସୋ ପ୍ଲିଜ୍ ମୋତେ ଫଲୋ କରନ୍ତୁ and thank you so much. ଆସ୍ତେ ଆସ୍ତେ ମୋର ୟୁଟ୍ୟୁବରେ ବି ଫଲୋଅର୍ସ, ସବସ୍କ୍ରାଇବର୍ସ ବଢ଼ୁଛନ୍ତି। ତ ଜଲ୍ଦି ଜଲ୍ଦି ଆଉ ଟିକେ ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that କି ମୁଁ 100K ସବସ୍କ୍ରାଇବରରେ ବହୁତ ଜଲ୍ଦି ପହଞ୍ଚିପାରେ। ଆଣ୍ଡ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଉ ଥରେ ହୃଦୟରୁ ବହୁତ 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 ଧନ୍ୟବାଦ। ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ଆଣ୍ଡ ଏମିତି ହିଁ ମୁଁ ମୋର ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଭିଡ଼ିଓଜ୍ ବନେଇ ପାରେ, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିବ। And this is it for today. I love you all. Thank you all for all your love and support. Keep supporting, keep loving.